ପିଲାମାନେ, ଆଜି ଆମେ ପାଠ 17 ସ୍ୱାଧୀନତା ଦିବସ ପାଠଟିକୁ ପଢ଼ିବା। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ସ୍ୱାଧୀନତା ଦିବସ ବିଷୟରେ ଜାଣିବା ଏବଂ ଏହି ପାଠଟିକୁ ପଢ଼ିବା। ହେଲା ପିଲାମାନେ, ପ୍ରଥମେ ଏହି ଛବିଟିକୁ ଦେଖ। ଏଠାରେ କ'ଣ ଦେଖୁଛ? ହଁ ନାଇଁ ପିଲାମାନେ, ଦେଖ, ଏଠାରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟଟିଏ ଅଛି। ହଁ ନା ନାଇଁ? ଏହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ଅଛନ୍ତି ଏବଂ କୁନି କୁନି ତମ ପରି ପିଲାମାନେ ମଧ୍ୟ ଏଠାରେ ଅଛନ୍ତି। ତାହେଲେ ପିଲାମାନେ, ଏମାନେ କ'ଣ କରୁଛନ୍ତି? ଏମାନେ ଦେଖ, ବିଦ୍ୟାଳୟଟିକୁ ସଫା କରୁଛନ୍ତି। ପିଲାମାନେ, କାହିଁକି ସଫା କରୁଛନ୍ତି? ଏହିମାନେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ବିଦ୍ୟାଳୟଟିକୁ ସଫା ସୁତୁରା କରୁଛନ୍ତି। ହଁ ନାଇଁ ପିଲାମାନେ? ତମେମାନେ ମଧ୍ୟ ତୁମ ବିଦ୍ୟାଳୟରେ ସଫା କରିଥାଅ ନା ନାଇଁ ପିଲାମାନେ? ନିଶ୍ଚିତ ଭାବରେ କରିଥାଅ। କେବେ କରିଥାଅ? କେବେ କରିଥାଅ ଯେ ଅଗଷ୍ଟ ମାସ 15 ତାରିଖ ପୂର୍ବ ଦିନ ତୁମେମାନେ ସଫା କରିଥାଅ ଏବଂ ତା ପରଦିନ ତୁମେ ସ୍ୱାଧୀନତା ଦିବସଟିକୁ ପାଳନ କରିଥାଅ। କରିଥାଅ ନାଇଁ ପିଲାମାନେ? ହଁ, ସେହିଭଳି ଭାବରେ ଦେଖ, ସକାଳ ହେଲେ ଅଗଷ୍ଟ ମାସ 15 ତାରିଖ ହେବ, ପିଲାଙ୍କ ଭିତରେ ଆଗ୍ରହ ଓ ଉତ୍ସାହ ଦେଖା ଯାଉଥାଏ। ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ କାମ କଲେ। ବିଦ୍ୟାଳୟର ଭିନ୍ନ ଭିନ୍ନ ସ୍ଥାନ ସଫା କଲେ। ପ୍ରଧାନ ଶିକ୍ଷକ ବିଷ୍ଣୁବାବୁ କାହାକୁ ମୁଖ୍ୟ ଅତିଥି କରିବେ ଭାବିଲେ। ଦେଖିଲେ, ବୈଷ୍ଣବ ବାବୁଙ୍କୁ ମୁଖ୍ୟ ଅତିଥି କରିବାକୁ ମନସ୍ଥ କଲେ। ପିଲାମାନେ ରଙ୍ଗୀନ କାଗଜର ପତାକା ଲଗାଇଲେ। ସବୁ ପିଲା ସକାଳ 7ଟାରେ ପହଞ୍ଚିବା ପାଇଁ ସ୍ଥିର ହେଲା। ଏହାପରେ ପିଲାମାନେ ଫୁଲ ନେଇ ସ୍କୁଲକୁ ଆସିଲେ। ବୈଷ୍ଣବ ବାବୁ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚିଲେ। ସମସ୍ତେ ସ୍ଥିର ଭାବେ ଛିଡ଼ା ହେଲେ। ତାପରେ ବୈଷ୍ଣବ ବାବୁ ଜାତୀୟ ପତାକା ଉତ୍ତୋଳନ କଲେ। ପିଲାମାନେ ଜାତୀୟ ସଙ୍ଗୀତ ଗାଇଲେ। ହେଲା ପିଲାମାନେ, ଦେଖ, ତୁମ ବିଦ୍ୟାଳୟରେ ତୁମେମାନେ ସ୍ୱାଧୀନତା ଦିବସଟିକୁ କିଭଳି ଭାବରେ ପାଳନ କରିଥାଅ, ସେହିଭଳି ଭାବରେ ଏହି ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସ୍ୱାଧୀନତା ଦିବସଟିକୁ ପାଳନ କରୁଛନ୍ତି। କେମିତି ପାଳନ କରୁଛନ୍ତି ଦେଖ। ଦେଖ, ଅଗଷ୍ଟ ମାସ 15 ତାରିଖ ପୂର୍ବଦିନ ସେମାନେ ତାଙ୍କ ବିଦ୍ୟାଳୟଟିକୁ ସଫା କରିଦେଲେ ଏବଂ ପିଲାମାନଙ୍କ ଭିତରେ ଆଗ୍ରହ ମଧ୍ୟ ଦେଖା ଯାଉଥିଲା। ହେଲା, ସେଠାରେ ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ କାମ କରୁଥିଲେ ଏବଂ ବିଦ୍ୟାଳୟର ଭିନ୍ନ ଭିନ୍ନ ସ୍ଥାନ ସଫା କଲେ। ତାପରେ ପ୍ରଧାନ ଶିକ୍ଷକ ବିଷ୍ଣୁବାବୁ କାହାକୁ ମୁଖ୍ୟ ଅତିଥି କରିବେ ଭାବିଲେ। ଏହାପରେ ବୈଷ୍ଣବ ବାବୁଙ୍କୁ ମୁଖ୍ୟ ଅତିଥି କରିବାକୁ ମନ କଲେ। ତାପରେ ପିଲାମାନେ କ'ଣ କଲେ? ରଙ୍ଗୀନ କାଗଜ ଆଣି ପତାକା ଲଗାଇଲେ। ତାପରେ ସମସ୍ତେ ଅଗଷ୍ଟ ମାସ 15 ତାରିଖ ଦିନ ସବୁ ପିଲାମାନେ ସକାଳ 7ଟାରେ ସେହି ବିଦ୍ୟାଳୟଟିକୁ ପହଞ୍ଚି ଗଲେ। ତାପରେ ସେମାନେ ପହଞ୍ଚିଲା ପରେ କ'ଣ ହେଲେ? ସମସ୍ତେ ସ୍ଥିର ହୋଇ ଠିଆ ହେଲେ। ତାପରେ ପିଲାମାନେ ଫୁଲ ନେଇ ସ୍କୁଲକୁ ଆସିଲେ। ତାପରେ ବୈଷ୍ଣବ ବାବୁ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚିଲେ। ସମସ୍ତେ ସ୍ଥିର ଭାବେ ଛିଡ଼ା ହେଲେ। ଏହି ଛବିଟିକୁ ଦେଖ, ଏଠାରେ ଝିଅ ପିଲାମାନେ ସମସ୍ତେ ସ୍ଥିର ଭାବରେ ଠିଆ ହୋଇଛନ୍ତି। ହଁ ନାଇଁ ପିଲାମାନେ? ଏଠାରେ ଦେଖ, ପତାକା ଅଛି। ହଁ ନାଇଁ? ପତାକାରେ କେତୋଟି ରଙ୍ଗ ଅଛି ପିଲାମାନେ? ତିନୋଟି ରଙ୍ଗ ଅଛି। ହେଲା, ଦେଖ, ମଝିରେ ଗୋଟିଏ ଚକ୍ର ଅଛି। ହଁ ନାଇଁ ପିଲାମାନେ? ଦେଖ, ବୈଷ୍ଣବ ବାବୁ ଜାତୀୟ ପତାକା ଉତ୍ତୋଳନ କଲେ। ତାପରେ ପିଲାମାନେ କ'ଣ କଲେ? ଜାତୀୟ ସଙ୍ଗୀତ ଗାନ କଲେ। ଦେଖ ପିଲାମାନେ, କେମିତି ଗାଇଲେ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା, ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ହେଲା ପିଲାମାନେ, ଏହିଭଳି ଭାବରେ ଆମ ଜାତୀୟ ସଙ୍ଗୀତଟିକୁ ଗାଇଲେ। ତାପରେ ଦେଖ, ବୈଷ୍ଣବ ବାବୁ ଭାଷଣ ଦେଲେ। ପିଲାମାନେ, କ'ଣ ଭାଷଣ ଦେଲେ ଦେଖ ପିଲାମାନେ। ଇଂରେଜମାନେ 200 ବର୍ଷ ଧରି ଆମକୁ ଶାସନ କରୁଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦେଶ ସ୍ୱାଧୀନ ହୋଇଥିଲା। ଆମ ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। କେଶର ରଙ୍ଗ ସାହସର ପ୍ରତୀକ, ଧଳା ରଙ୍ଗ ଶାନ୍ତିର ପ୍ରତୀକ, ସବୁଜ ରଙ୍ଗ ମୈତ୍ରୀର ପ୍ରତୀକ। ମଝିରେ ଥିବା ଅଶୋକ ଚକ୍ର ଗାଢ଼ ନୀଳ ରଙ୍ଗ ଅଟେ। ଏଥିରେ 24ଟି ଅର ଅଛି। ଏହା ପ୍ରଗତିର ସୂଚକ ଅଟେ। ଆଜିର ଶିଶୁ କାଲିର ନାଗରିକ। ଦେଶର ଉନ୍ନତି ପାଇଁ ସମସ୍ତେ କାର୍ଯ୍ୟ କରିବା ଆବଶ୍ୟକ। ଭାଷଣ ପରେ ଦେଶ ପାଇଁ ଲଢ଼ିଥିବା ନେତାମାନଙ୍କ ନାମ କହିଲେ ଏବଂ ପିଲାଙ୍କୁ ଜୟ କହିବାକୁ ଅନୁରୋଧ କଲେ। ଏହିଭଳି ଭାବରେ ବୈଷ୍ଣବ ବାବୁ ତାଙ୍କ ଭାଷଣ ଦେଲେ। ତାପରେ ଦେଖ, ପିଲାମାନଙ୍କୁ ଜୟ କହିବା ପାଇଁ ଅନୁରୋଧ କଲେ। ଦେଖ ପିଲାମାନେ, କ'ଣ କଲେ? ମହାତ୍ମା ଗାନ୍ଧୀ କି ଜୟ, ନେତାଜୀ ସୁଭାଷ ବୋଷ କି ଜୟ, ବାଲ ଗଙ୍ଗାଧର ତିଲକ କି ଜୟ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି ଜୟ, ଜବାହରଲାଲ ନେହେରୁ କି ଜୟ। ତାପରେ ପିଲାମାନେ ମିଠା ଖାଇ ଘରକୁ ଗଲେ। ହେଲା ପିଲାମାନେ, ତୁମେମାନେ ମଧ୍ୟ ତୁମ ବିଦ୍ୟାଳୟରେ ଏଇଭଳି ଭାବରେ ସ୍ୱାଧୀନତା ଦିବସଟିକୁ ପାଳନ କରିଥାଅ ନାଇଁ ପିଲାମାନେ? ନିଶ୍ଚିତ ଭାବରେ କରିଥାଅ, ହଁ ନାଇଁ ପିଲାମାନେ? ଠିକ୍ ଅଛି, ତାହେଲେ ଏହି ପାଠଟି ତୁମମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ତାହେଲେ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।